ଆହତ ଦନ୍ତା ହାତୀର ଚିକିତ୍ସା ଆରମ୍ଭ। ମୟୂରଭଞ୍ଜ ବେତନଟୀ ରେଞ୍ଜର ମଶାଣିକାଠି ଜଙ୍ଗଲରେ ଆହତ ହୋଇଥିବା ଦନ୍ତାର ଆରମ୍ଭ ହୋଇଛି ଚିକିତ୍ସା। ବାରିପଦା ବନ ବିଭାଗ ସହିତ ଶିମିଳିପାଳ ଅଭୟାରଣ୍ୟର ଡାକ୍ତରୀ ଟିମ୍, ଓୟୁଏଟିର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହିତ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ ହାତୀର ଚିକିତ୍ସା କରୁଛନ୍ତି। ଓୟୁଏଟିର ଡାକ୍ତରୀ ଟିମ୍ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଚଳାଇଛି। ପାଖାପାଖି 50ରୁ ଅଧିକ ବନ କର୍ମଚାରୀ, ବନପାଳ, ଡିଏଫ୍ଓ, ଓୟୁଏଟି ଡାକ୍ତର, ଶିମିଳିପାଳ ଅଭୟାରଣ୍ୟର ଡାକ୍ତର ଘଟଣାସ୍ଥଳରେ ରହିଛନ୍ତି। ଜଙ୍ଗଲ ମଧ୍ୟରେ ଏକ ଦନ୍ତା ହାତୀ ଆହତ ହୋଇପଡ଼ିଥିବା ଖବର ପାଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଟିମ୍ ଆସି ହାତୀର ଚିକିତ୍ସା ଚଳାଇଛି। ତେବେ ବାରହା ଶିକାର ଲାଗି ବସାଯାଇଥିବା ଫାଶରେ ହାତୀଟି ଛନ୍ଦି ହୋଇ ଆହତ ହୋଇଥିବା ଅନୁମାନ କରାଯାଉଛି। ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମାଣିକଲାଲ, ଆହତ ହାତୀକୁ ନେଇ ଚିନ୍ତା ବଢ଼ିଥିଲା ଏବଂ ବର୍ତ୍ତମାନ ବନ ବିଭାଗ ସହିତ ବିଭିନ୍ନ ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି, ଓୟୁଏଟି ଟିମ୍ ମଧ୍ୟ ଅଛନ୍ତି ଏବଂ ସେ ବର୍ତ୍ତମାନ ଟ୍ରାଙ୍କୁଲାଇଜ୍ କରିବା ପରେ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି। କେମିତି କ'ଣ ବର୍ତ୍ତମାନ ଚିକିତ୍ସା କରାଯାଉଛି ଜାଣିବାକୁ ଚାହିଁବି।
ଦେଖନ୍ତୁ ରଶ୍ମି ରଞ୍ଜନ, ଯୋଉ 50 ଜଣିଆ ଟିମ୍ ହାତୀ ମାନେ ଉପର ତଳୀୟ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତ 50 ଜଣିଆ ଟିମ୍ ଏବଂ ଡାକ୍ତରୀ ଦଳ ହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ଓୟୁଟିର ଯୋଉ ଡାକ୍ତର ଅଛନ୍ତି ସେ ମଧ୍ୟ ଆସିକି, ଇନ୍ଦ୍ରମଣି ନାଥ ଯୋଉ ଡାକ୍ତର ଅଛନ୍ତି ସେ ମଧ୍ୟ ଏହାର ମାନେ ଲିଡିଂ ନେଉଛନ୍ତି ବୋଲି କୁହାଯାଇ ପାରିବ, ଲିଡ୍ କରୁଛନ୍ତି। ଏବଂ ହାତୀକୁ ପ୍ରଥମେ ଚାରୋଟି ଟାଙ୍କୁଲାଇଜର, ତିନୋଟି ଟାଙ୍କୁଲାଇଜର ଦିଆଯାଇଥିଲା। ତାପରେ ହାତୀ ଆସ୍ତେ ଆସ୍ତେ ନିସ୍ତେଜ ହେଇକି ଏକ ବଡ ଗଛରେ ଡେରି ହେଇକି ଠିଆ ହେଇଥିଲା, ଯୋଉଟା କି ହାତୀ ଅପରେସନ ପାଇଁ ସୁବିଧା ସୁଯୋଗ ଜୁଟେଇଥିଲା ବୋଲି ଡାକ୍ତରୀ ଦଳ କହିଛନ୍ତି। ଆଉ ଏଇ ଯୋଉ ତାର ଯୋଉ ଟ୍ରିଟମେଣ୍ଟ କରାଯାଇଥିଲା, ତାର ଗୋଡରେ ଏକ ବଡ କ୍ଷତ ହେଇଥିଲା। ପ୍ରଥମେ ଅନୁମାନ କରାହଉଥିଲା କି ଲୁହା ତାର ଯୋଉ କୌଣସି ପ୍ରକାର ଗୋଡେଇ ହେଇଯାଇଛି ଆଉ କ୍ଷତ ସୃଷ୍ଟି କରିଛି, କିନ୍ତୁ ବର୍ତ୍ତମାନ ଯୋଉ ତାର ଅପରେସନ ଏବେ ଚାଲିଛି, ସେଥିରେ ଏକ ବଡ ପ୍ଲାଷ୍ଟିକର ଦଉଡି ସେ ଗୋଡରେ ଫସିଥିବାର ଜଣା ପଡିଲା। ଦଉଡ଼ିଟିକୁ କାଟି ଦିଆହେଇଛି ଏବଂ ହାତୀର ଯୋଉ ବାମ ଗୋଡରେ ଯୋଉ ବିରାଟ କ୍ଷତ ହେଇଛି ତାକୁ ମଧ୍ୟ ଔଷଧ ଲେପନ ଦିଆହେଇଛି। ଯୋଉ ବନ ବିଭାଗର ଯୋଉ ଡିଏଫଓ ଅଛନ୍ତି କିମ୍ବା ଯୋଉ ଡାକ୍ତରୀ ଦଳ ଅଛନ୍ତି, ୱାଇଲ୍ଡ ଲାଇଫ ରେସ୍କ୍ୟୁ ଟିମ୍ ଅଛନ୍ତି, ତାଙ୍କ କହିବା କଥା ହାତୀ ଏବେ ସୁସ୍ଥ ଅଛି ଏବଂ ତାର ଯୋଉ ଗୋଟେ ଭଲ ସିମ୍ପଟମ୍ସ ଦେଖାଯାଉଛି କି ହାତୀ ଛିଡା ହୋଇକି ରହିଛି ଏବଂ ତାର ସେନ୍ସ ମଧ୍ୟ ଫେରି ଆସିବ ଅଳ୍ପ ସମୟ ଭିତରେ।
ଅର୍ଥାତ୍ ମାଣିକଲାଲ, ଯେଉଁ ଅନୁମାନ କରାଯାଉଥିଲା କି ବାରହା ଶିକାର ପାଇଁ ବସାଯାଇଥିବା ଫାଶରେ ହାତୀ ଛନ୍ଦି ହୋଇଛି, ଯାହାଫଳରେ ସେ କ୍ଷତଚିହ୍ନ ସୃଷ୍ଟି ହୋଇଛି, ଇଏ କଥା ସ୍ପଷ୍ଟ ହେଉଛି ଧୀରେ ଧୀରେ।
ଇଏ କଥା ବର୍ତ୍ତମାନ ତ ସ୍ପଷ୍ଟ ବୋଲି କୁହାଯାଇ ପାରିବନି ଗୋଟେ, କାହିଁକି ନା ଏକ ପ୍ଲାଷ୍ଟିକ ଦଉଡି ହାତୀର ଗୋଡରୁ ବାହାରିଛି। କିନ୍ତୁ ଅନେକ ସମୟରେ ଏଇଭଳିଆ ଘଟଣା ପ୍ରଥମେ ଅନୁମାନ କରାହଉଥିଲା ହୁଏତ ଏଇ ପ୍ଲାଷ୍ଟିକ ଦଉଡି ମଧ୍ୟ କୌଣସି। ଆଉ ଗୋଟେ ବଡ କଥା, ଯୋଉ ଦଉଡିରେ ଏକ ପ୍ରକାର ଯୋଉ ଗଣ୍ଠି ପଡିଛି ସେ ଖୋଲିବା ଭଳିଆ ଗଣ୍ଠି ମଧ୍ୟ ନୁହଁ। ତ ଅନୁମାନ କରାହଉଛି ନିଶ୍ଚୟ ଶିକାର ପାଇଁ କେହି ହୁଏତ କେହି ରାସ୍ତାରେ ଜଙ୍ଗଲ ଭିତରେ ଏଇଭଳି ଦଉଡିକୁ ଛାଡି ଦେଇଯାଇଛି, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ତ ତଦନ୍ତ କରାଯିବ ଗୋଟେ ଅଲଗା କଥା, କିନ୍ତୁ ଏ ବୃହତ ଦନ୍ତା ହାତୀ ଗତ 2 ମାସ ତଳୁ, ଗ୍ରାମବାସୀଙ୍କ କହିବା ମୁତାବକ ସବୁଠୁ ବଡ କଥା ଯେ 2 ମାସ ତଳୁ ଆହତ ହୋଇକି ଜଙ୍ଗଲରେ ବୁଲୁଥିଲା ଏବଂ ବନ ବିଭାଗକୁ ଗ୍ରାମବାସୀ ଖବର ଦେଇଥିଲେ ମଧ୍ୟ ଏହାକୁ ହାଲକା ଭାବେ ନେଇଥିଲେ। କିନ୍ତୁ ଗତ 2-3 ଦିନ ତଳେ ଗ୍ରାମବାସୀ କହିବା ମୁତାବକ ହାତୀଟି ସମ୍ପୂର୍ଣ୍ଣ ଚାଲି ପାରୁନଥିଲା, ତିନି ଗୋଡରେ ଛୋଟେଇ ଛୋଟେଇ ଚାଲୁଥିଲା। ଆଉ ଏହାପରେ ବନ ବିଭାଗକୁ ଖବର ଦେବା ପରେ ଆଜି ବନ ବିଭାଗ ତତ୍ପରତା ହେଇଛି ସୃଷ୍ଟି କରିଛି। ସକାଳ 6ଟାରୁ
ତତ୍ପରତା ପ୍ରକାଶ ପାଇଛି ଏବଂ ଓୟୁଏଟି ଏବଂ ତା ସହିତ ବନ ବିଭାଗର ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ସହିତ ଚିକିତ୍ସା ମଧ୍ୟ ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।